ଶୁଭ ସକାଳ ବନ୍ଧୁଗଣ। ଆସନ୍ତୁ, ମୁଁ ହେଉଛି ଆପଣଙ୍କର ରାଜଶ୍ରୀ ଦିଦି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ନଗର ସହକାରୀ ଶିକ୍ଷୟିତ୍ରୀ ରାଜଶ୍ରୀ ମହାପାତ୍ର। ଆସନ୍ତୁ, ଆଜି ଆମେ ଆମର ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବୁଲିଯିବା ଏବଂ ବିଦ୍ୟାଳୟଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଆପଣ ଆପଣଙ୍କ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମ ବିଦ୍ୟାଳୟ କ'ଣ କଲେ ଆହୁରି ଭଲ ଲାଗିବ ଜଣାଇବେ। ରହୁଛି, ଚାଲନ୍ତୁ ଯିବା।
କିନ୍ତୁ ଦେଖିବା ଆମର ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ। ଏହା 1978 ମସିହାରେ ସ୍ଥାପିତ ହୋଇଛି। ଦେଖନ୍ତୁ, ପ୍ରବେଶ ଦ୍ୱାର, ପ୍ରବେଶ ପାଇଁ ଫାଟକ ରହିଛି। ଧୂଳି ଧୂସର ନ ପଶିବା ପାଇଁ ତା'ର ନିବୁଜ କରାଯାଇଛି। ଛାତ୍ରଛାତ୍ରୀଙ୍କ ହାତ ଧୁଆ ନିମିତ୍ତ ହାତ ଧୁଆ ବେସିନ୍, ତାର ଚତୁଃପାର୍ଶ୍ୱରେ ପାଚେରୀ ରହିଛି ଏବଂ ଏଇଠି ଆମର ବିଦ୍ୟାଳୟର ପ୍ରବେଶ ଦ୍ୱାର, ସୂଚନା ଫଳକ ରହିଛି। ଏପଟକୁ ପିଲାମାନଙ୍କୁ ସୂଚନା ଦେବା ନିମନ୍ତେ ବିଭିନ୍ନ ପ୍ରକାର ଫୁଲ ଗଛ ସେ ବିଦ୍ୟାଳୟର ପ୍ରବେଶ ଦ୍ୱାର ନିକଟରେ ସଜାଯାଇଛି। ଏଇ ଦେଖନ୍ତୁ, ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ, ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁରମା ପତି। ବିଦ୍ୟାଳୟରେ 366 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମରେ ମଧ୍ୟ ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି। ବିଦ୍ୟାଳୟର ପୋଷଣ ଉଦ୍ୟାନ କରାଯାଇଛି। ବିଭିନ୍ନ ଫୁଲ ଗଛ ମଧ୍ୟ ବିଦ୍ୟାଳୟରେ ଲାଗିଛି, ଗୋଲାପ ଇତ୍ୟାଦି। ପୋଷଣ ଉଦ୍ୟାନରେ ଅମୃତଭଣ୍ଡା, କଖାରୁ, ଲାଉ, ଲେମ୍ବୁ, ଲଙ୍କା ଗଛ ଲାଗିଛି। ଏହି କରୋନା ମହାମାରୀ ସମୟରେ ସମୟର ସଦୁପଯୋଗ କରି ଏକ ନୂତନ ଶ୍ରେଣୀ ଗୃହ ତିଆରି ଚାଲିଛି। ଛାତ୍ରଛାତ୍ରୀଙ୍କ ଶୌଚାଳୟ ରହିଛି। CWSN ପିଲାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଶୌଚାଳୟ ରହିଛି। ଏ ଦେଖନ୍ତୁ, ନୂତନ ଶ୍ରେଣୀ ଗୃହ ତିଆରି ଚାଲିଛି। ନିକଟରେ ସୂଚନା ଫଳକ, ଏଥିରେ ପିଲାମାନଙ୍କୁ ସୂଚନା ଦିଆଯାଏ। ଏଠି ଆମର ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଏଇ ପ୍ରତିମୂର୍ତ୍ତି ସମ୍ମୁଖରେ ପିଲାମାନେ ଛିଡ଼ା ହେଇ ପ୍ରାର୍ଥନା କରନ୍ତି। ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ବିଦ୍ୟାଳୟରେ ସମୁଦାୟ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ବିଦ୍ୟାଳୟରେ ସମୁଦାୟ 4 ଜଣ ରୋଷେଇଆ, 5 ଜଣ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି। ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି ବିଦ୍ୟାଳୟରେ। ଆମର ନ୍ୟୁଟ୍ରିସନ୍ ଗାର୍ଡ଼େନରେ ଲାଗିଛି ଅମୃତଭଣ୍ଡା, କଖାରୁ, ଲେମ୍ବୁ, ଲଙ୍କା ଆଉ ଲାଉ, ଭେଣ୍ଡି, ବାଇଗଣ, ବିଲାତି ଇତ୍ୟାଦି ଗଛ ଲାଗିଛି। ପାନୀୟ ଜଳର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଆକ୍ୱାଗାର୍ଡ଼ ରହିଛି। ଏଇଠି ବିଭିନ୍ନ ପ୍ରକାର ଏଇସବୁ ଗଛ ସବୁର ଯତ୍ନ ବିଦ୍ୟାଳୟର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ରୋଷେଇଆ ଏବଂ ସମସ୍ତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କ ସହଯୋଗରେ ଆଜି ଏ ସୁନ୍ଦର ଗଛ ସବୁ ଲାଗିପାରିଛି ଏବଂ ତା'ର ଯତ୍ନ ମଧ୍ୟ ନିଆଯାଉଛି। ଆଡ଼ମିସନ୍ କାର୍ଯ୍ୟ ମଧ୍ୟ ଚାଲୁ ରହିଛି ବିଦ୍ୟାଳୟରେ। ବର୍ତ୍ତମାନ ଅନଲାଇନରେ କ୍ଲାସ୍ ଚାଲିଛି, ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସିପାରୁନାହାନ୍ତି, ଘରେ ରହି ପାଠ ପଢ଼ୁଛନ୍ତି ଅନଲାଇନରେ। ଏଇଠି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ମଧ୍ୟ ଗୋଟେ ଶ୍ରେଣୀ ଗୃହ କରାଯାଇଛି, ଭୋଜନ ଗୃହ। ସେଠି ପିଲାମାନେ ଅତି ଆନନ୍ଦର ସହ ସହପାଠୀଙ୍କ ସହ ମିଶି ଖାଦ୍ୟ ଖାଆନ୍ତି। ନିକଟରେ ସାଇକେଲ ଷ୍ଟାଣ୍ଡ, ସାଇକେଲ ରଖନ୍ତି ପିଲାମାନେ। ଏଠି ଆମେ ଯିବା ବର୍ତ୍ତମାନ ବିଦ୍ୟାଳୟର ଏଇଠି ପ୍ରଧାନ ଶିକ୍ଷକଙ୍କ ଗୃହକୁ।
ଆପଣଙ୍କ ସ୍କୁଲର
ଗଛ ଗୁଡ଼ିକର ଯତ୍ନ, ନିଆଁ ଲିଭା ଯନ୍ତ୍ର ରହିଛି ଏଠି। ଏଠି ନିଆଁ ଲାଗିଗଲେ ଲିଭାଇବା ପାଇଁ ବାଲି ମଧ୍ୟ ରଖାଯାଇଛି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଲେଖା ହେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁରମା। ଆସନ୍ତୁ ଯିବା ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କକ୍ଷକୁ। ଦେଖନ୍ତୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି, ତାଙ୍କ ସହ ସମସ୍ତ ସହକାରୀ ଶିକ୍ଷୟିତ୍ରୀ ରହିଛନ୍ତି। ପାଠାଗାରଟିଏ ରହିଛି। ଆଉ ବିଦ୍ୟାଳୟର ସମସ୍ତ ଦିଗରେ କିପରି ଉନ୍ନତି ହେବ, ସମସ୍ତେ ସମସ୍ତଙ୍କ ପାରୁପର୍ଯ୍ୟନ୍ତ ଚେଷ୍ଟିତ ରହିଛନ୍ତି। ବିଶେଷ କରି ବର୍ତ୍ତମାନ କରୋନା
ମହାମାରୀ ସମୟରେ ଏସବୁ କାର୍ଯ୍ୟ କରାଯାଇଛି। ଧନ୍ୟବାଦ। ପୁଣି ଦେଖାହେବ ଆମର ଆଉ ଗୋଟିଏ ବିଦ୍ୟାଳୟରେ। ସେ ପର୍ଯ୍ୟନ୍ତ ଯାଏ ଆପଣ ଆପଣଙ୍କର ପରାମର୍ଶ ଦେବେ, ବିଦ୍ୟାଳୟର କିପରି ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ସହ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ, ଆମେ ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ। ପୁଣି ଦେଖାହେବ ଏକ ନୂତନ ବିଦ୍ୟାଳୟରେ। ନମସ୍କାର।